ଏହି ବାଟ ଦେଇ ଦେବତାମାନେ ସ୍ୱର୍ଗରୁ ଓହ୍ଲାଇଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରନ୍ତି, ମହାପ୍ରସାଦ ମଧ୍ୟ ସେବନ କରିଥାନ୍ତି ଆଉ ସେହି ବାଟ ଦେଇ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରନ୍ତି। ହିନ୍ଦୁ ସନାତନ ଧର୍ମରେ ଚାରି ବେଦର ଯେପରି ଗୁରୁତ୍ୱ ରହିଛି, ସେହିପରି ଚାରି ଧାମର ମଧ୍ୟ ଗୁରୁତ୍ୱ ରହିଛି। ଯେଉଁ ଚାରି ଧାମ ମଧ୍ୟରୁ ପୁରୀ ଧାମ ଏକ ଗୁରୁତ୍ୱ ବହନ କରେ, ଯାହାକୁ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ। ଲୋକଙ୍କ ବିଶ୍ୱାସ ରହିଛି କି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଆଉ ଆତ୍ମା ପବିତ୍ର ହୁଏ। ହିନ୍ଦୁ ପୁରାଣ ଅନୁସାରେ ପୁରୀରେ ପ୍ରବାହିତ ସମୁଦ୍ରକୁ ମହୋଦଧି କୁହାଯାଏ। ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ନରେନ୍ଦ୍ର ପୋଖରୀ ଓ ମହୋଦଧିରେ ସ୍ନାନ କଲେ କୋଟି ଜନ୍ମର ପାପ ଧୋଇ ହୋଇଯାଏ। ଶ୍ରୀକ୍ଷେତ୍ରରେ ସବୁ କିଛି ଆଶ୍ଚର୍ଯ୍ୟକର ଆଉ ସବୁ କିଛି ରହସ୍ୟମୟ, ଆଉ ଯାହା ହୁଏ ସବୁ ସେହି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହୋଇଥାଏ। ପ୍ରତ୍ୟହ ଦେବତାମାନେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ସ୍ୱର୍ଗଦ୍ୱାର ଦେଇ ଓହ୍ଲାଇ ଆସନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପୁଣି ସେଇ ସ୍ୱର୍ଗଦ୍ୱାର ବାଟ ଦେଇ ଫେରିଯାଆନ୍ତି। ସେଇଥିପାଇଁ ତ ସମସ୍ତଙ୍କ ଜୀବନରେ ଥରୁଟିଏ ହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାର ଆବଶ୍ୟକତା ରହିଛି। ଆଉ ସମସ୍ତେ ଚାହାନ୍ତି ପିଣ୍ଡରୁ ପ୍ରାଣ ଗଲା ପରେ ଏହି ଶରୀରକୁ ସ୍ୱର୍ଗଦ୍ୱାରରେ ଦାହ କରାଯାନ୍ତା କି, କାରଣ ଏହା ହିଁ ହେଉଛି ସ୍ୱର୍ଗକୁ ପଥ। ଏଇଠାରେ ପିଣ୍ଡର ଅନ୍ତିମ ସଂସ୍କାର କରାଇଲେ ମୋକ୍ଷ ମିଳିଥାଏ ଆଉ ପୂର୍ବ ଜନ୍ମ ହୋଇନଥାଏ। ଶ୍ରୀମନ୍ଦିରର କିମ୍ବଦନ୍ତୀ ଅନୁସାରେ ଥରେ ଇନ୍ଦ୍ରଦେବ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରି ଅଭଡ଼ା ଖାଇଥିଲେ। ମାତ୍ର ଅଭଡ଼ା ମୂଲ୍ୟ ଦେବାକୁ ତାଙ୍କ ନିକଟରେ କଉଡ଼ି ନଥିଲା। ତେଣୁ ସେ ପଣ୍ଡାଙ୍କୁ କହିଲେ କି ମୁଁ ଗୋଟିଏ ମନ୍ତ୍ର ଦେବି, ଯାହା ଜପ କଲେ ବର୍ଷା ହେବ। ସେତେବେଳେ ଦୀର୍ଘ ବର୍ଷ ଅନାବୃଷ୍ଟି କାରଣରୁ ଉତ୍କଳରେ ମରୁଡ଼ି ପଡ଼ିଥାଏ। ତେଣୁ ପଣ୍ଡା ମଧ୍ୟ ଇନ୍ଦ୍ରଙ୍କ କଥାରେ ରାଜି ହୋଇଗଲେ। ଇନ୍ଦ୍ରଙ୍କ ଠାରୁ ମନ୍ତ୍ର ନେଇ ଜପ କରିବା ପରେ ବର୍ଷା ହେଲା। ନିଜ ପରିଚୟ ଗୋପନ ରଖି ଇନ୍ଦ୍ର ସେଠାରୁ ବିଦାୟ ନେଲେ। ମାତ୍ର ପଣ୍ଡା ଜଣକ ବ୍ୟକ୍ତିଙ୍କ ପରିଚୟ ପାଇବା ପାଇଁ ତାଙ୍କୁ ଅନୁସରଣ କଲେ। ଇନ୍ଦ୍ର ସମୁଦ୍ର କୂଳରୁ ଯାଇ ଗୋଟିଏ ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେହି ସ୍ଥାନରେ ଏକ ସଂକେତ ରଖି ପଣ୍ଡା ଜଣକ ଫେରିଆସି ରାଜାଙ୍କୁ ସବୁ ବୃତ୍ତାନ୍ତ କହିଲେ। ରାଜା ମଧ୍ୟ ମନ୍ତ୍ରର ପରୀକ୍ଷା ନେଲେ ଆଉ ସ୍ୱର୍ଗରୁ ଦେବତାମାନେ ସେହି ବାଟ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି ବୋଲି ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସେହି ଦିନଠାରୁ ହିଁ ସେହି ସ୍ଥାନ ସ୍ୱର୍ଗଦ୍ୱାର ନାମରେ ନାମିତ ହେଲା। Bureau report, G7 Odia.